ନମସ୍କାର, ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ମତଦାନର ଗୋଟିଏ ଦିନ ପୂର୍ବରୁ ବାଲେଶ୍ୱରରେ ନିର୍ବାଚନୀ ଗଣ୍ଡଗୋଳ ଅଭିଯୋଗ। ଗୋଟିଏ ଗୋଷ୍ଠୀର ସଂଘବଦ୍ଧ ଆକ୍ରମଣରେ 2 ଜଣ ଗୁରୁତର। ଏହି ଘଟଣାରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଚାନ୍ଦିପୁର ନିକଟରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଗତକାଲି ରାତିରେ ଏକ ହୋଟେଲ ମଧ୍ୟରେ ଗୋଟିଏ ଗୋଷ୍ଠୀର କିଛି ନେତା ରହିଥିବା ଅଭିଯୋଗରେ ଅନ୍ୟ ଏକ ଗୋଷ୍ଠୀର କର୍ମୀ ଆକ୍ରମଣ କରିଥିଲେ। ଆକ୍ରମଣରେ ଲୋକନାଥ ଦଳେଇ ନାମକ ପଞ୍ଚାୟତ ସମିତି ମେମ୍ବର ଏବଂ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ଚିକିତ୍ସା ପାଇଁ ଏମାନଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଏମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏପଟେ ବାଲେଶ୍ୱର ସଦର ଆସନରେ ଉପନିର୍ବାଚନ ପାଇଁ କାଲି ଭୋଟ। ଏଥର ଉପନିର୍ବାଚନ ପାଇଁ ହୋଇଛି 346ଟି ବୁଥ୍। ଭୋଟ ପରିଚାଳନା ପାଇଁ ପୋଲିଂ କର୍ମଚାରୀ ବୁଥରେ ପହଞ୍ଚୁଛନ୍ତି। ମିଶନ ପଡ଼ିଆରେ ପୋଲିଂ ପାର୍ଟିକୁ ଦିଆଯାଇଥିଲା ସରଞ୍ଜାମ। ପୋଲିଂ ଅଫିସରମାନେ ନାଁ ପଞ୍ଜୀକରଣ କରିବା ସହିତ ଇଭିଏମ୍ ସହିତ ଅନ୍ୟାନ୍ୟ ଉପକରଣ ଧରି ବୁଥ୍ ଅଭିମୁଖେ ବାହାରିଛନ୍ତି। ପ୍ରତି 20ଟି ଟିମ୍ ପାଇଁ ଗୋଟିଏ ଲେଖାଏଁ କାଉଣ୍ଟର କରାଯାଇଛି। ସେଭଳି ପ୍ରତି ପୋଲିଂ ପାର୍ଟି ପାଇଁ ସାନିଟାଇଜର, ମାସ୍କ ଏବଂ ଗ୍ଲୋଭ୍ସ ଆଦି ବ୍ୟବସ୍ଥା କରାଯାଇଛି। ତେବେ ବାଲେଶ୍ୱର ଉପନିର୍ବାଚନରୁ ଅଧିକ ଅପଡେଟ୍ ନେବା ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନାପତି। ସତ୍ୟଜିତ, ବୁଥମାନଙ୍କର ଚିତ୍ର କ'ଣ ଅଛି ଏବଂ ଏସବୁ ଭିତରେ ଏକ ଗଣ୍ଡଗୋଳର ଖବର ମଧ୍ୟ ଆସୁଛି ବାଲେଶ୍ୱରରୁ?
ନିଶ୍ଚିତ ଦେଖନ୍ତୁ, ପ୍ରଥମ କଥା କହିଲେ ଯେ ବୁଥ୍ କଥା ଆମେ ଆପଣଙ୍କୁ ଚିତ୍ର ଦେଖିବୁ। ଆଦର୍ଶ ବୁଥ୍ ଜିଲ୍ଲା ସ୍କୁଲରେ ଛିଡ଼ା ହେଇଛୁ। ଆପଣ ଦେଖନ୍ତୁ, ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଠି ଯେଉଁ ବ୍ୟାନର ମାଧ୍ୟମରେ ସମସ୍ତଙ୍କୁ ଇଣ୍ଡିକେସନ କରାଯାଇଛି କ'ଣ କ'ଣ ବ୍ୟବସ୍ଥା ରହିବ, ଯେଉଁମାନେ ଆସିବେ ତାଙ୍କ ପାଇଁ ଯେଉଁ ନିୟମାବଳୀ ରହିଛି, ଯେଉଁ ପ୍ରଣାଳୀ ରହିଛି, ସେ ସମ୍ପର୍କରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ବୁଥକୁ ମଧ୍ୟ ସାଜସଜା ମଧ୍ୟ କରାଯାଇଛି, ଯାହା ଯେହେତୁ ଇଏ ହେଉଛି ଆଦର୍ଶ ବୁଥ୍। ତେବେ ଯେଉଁ କଥା କହିଲେ ଯେ କିଭଳି ଭାବରେ ପ୍ରସ୍ତୁତ ହେଇଛି, ଆମେ ପଚାରି ବୁଝିବା। ଆଜ୍ଞା, ଆପଣ ଏଠି ଦାୟିତ୍ୱରେ ଅଛନ୍ତି, ତେବେ କେମିତି କ'ଣ ଭୋଟିଂ ପାଇଁ ବ୍ୟବସ୍ଥା କରାଯାଇଛି? ଯେହେତୁ ଏଥର କୋଭିଡ ନିୟମ ରହିଛି, ନୂଆ ନିୟମ କ'ଣ ଯୋଡ଼ି ହେଉଛି?
ଦେଖନ୍ତୁ, ବର୍ତ୍ତମାନ ତ ଯେଉଁ ପ୍ରକାର ଗୋଟେ ପାଣ୍ଡାମିକ୍ ସିଚୁଏସନ୍ ଅଛି, ଯେଉଁ କୋଭିଡ଼, ତେଣୁ as per the guideline of the collector, district collector Balasore, ତ ତାଙ୍କର ପରିଚାଳନା କମିଟି ଅନୁଯାୟୀ ସବୁ ପ୍ରକାର କାର୍ଯ୍ୟକ୍ରମ କରାହେଇଛି। ବିଶେଷ କରି ଆମ ଜିଲ୍ଲା ସ୍କୁଲଟା ଗୋଟେ ମାନେ ଦାୟିତ୍ୱବାନ ସେନ୍ସିଟିଭ୍ ବୁଥ୍ କେନ୍ଦ୍ର। ଏଠି 6ଟା ବୁଥ୍ କରାହେଇଛି, ଯେଉଁଟାକି ଡିଷ୍ଟ୍ରିକ୍ଟର ଗୋଟେ ଆଦର୍ଶ ବୁଥ୍ କେନ୍ଦ୍ର।
ଯେଉଁ ଆସିବେ ଭୋଟ ଦେବାକୁ, ତାଙ୍କ ପାଇଁ ଯେଉଁ ଗ୍ଲୋଭ୍ସ କଥା, ସାନିଟାଇଜ କଥା, ଏମିତି କ'ଣ କ'ଣ?
ସମସ୍ତଙ୍କ ପାଇଁ ଗ୍ଲୋଭ୍ସର ବ୍ୟବସ୍ଥା କରାହେଇଛି ଆଉ ସାନିଟାଇଜେସନର ବ୍ୟବସ୍ଥା କରାହେଇଛି। ଆମର ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ସବୁ ଅଛନ୍ତି ଆଉ ବିଶେଷ କରି ବିଏଲ୍ଓ ଏବଂ ଭଲେଣ୍ଟିୟର ଷ୍ଟୁଡେଣ୍ଟସ୍ ଆଉ ଟିଚର୍ସମାନଙ୍କୁ ମଧ୍ୟ ଏନଗେଜ୍ କରାହେଇଛି ଏଠି ଆଉ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
କେତେ ପ୍ରସ୍ତୁତ ହେଲେଣି ଭୋଟ ପାଇଁ? କେତେବେଳେ ଆରମ୍ଭ ହେବ ଭୋଟିଂ ଆଉ ତା ପୂର୍ବରୁ ଯେଉଁ ମକ୍ ଭୋଟିଂ ହେବା କଥା, ଏସବୁ କେମିତି କ'ଣ?
ତ 5:30ରୁ ଆମେ ମକପୋଲ୍ ଷ୍ଟାର୍ଟ କରିବୁ। ଏଜେଣ୍ଟମାନଙ୍କୁ ମଧ୍ୟ ସେମାନେ କହିଦେଇଥିବେ। ଆମେ ମଧ୍ୟ ସମସ୍ତ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର କୁହାହେଇଛି ଟ୍ରେନିଂରେ ବାରମ୍ବାର ମଧ୍ୟ ତିନିଥର ଏଥର ବିଶେଷ କରିକି ଏଥର ତିନିଥର ଟ୍ରେନିଂ କରାହେଇଛି କେବଳ ଏଇ କୋଭିଡ଼ ଗାଇଡ଼ଲାଇନଟାକୁ ମାନିବା ପାଇଁ ଏବଂ କେଉଁଠି ବିଗତ ଦିନରେ ଯେଉଁ ଭୁଲଚୁକ ଥିଲା ତାକୁ କିଭଳି ସୁଧାରିବ, ସେଥିପାଇଁ ଏଥର ତିନିଥର ବାର ବାର ଟ୍ରେନିଂ କରାହେଇଛି ସରକାରଙ୍କ ତରଫରୁ। ଆଉ ତ ସମସ୍ତଙ୍କୁ ବ୍ୟବସ୍ଥା କରାହେଇଛି ଯେ ଲୋକ ଆସିବେ ତାଙ୍କୁ ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନଙ୍କ ଦ୍ୱାରା, ବିଏଲ୍ଓ ମାନଙ୍କ ଦ୍ୱାରା ସଚେତନ କରାହେଇଛି। ଘରେ ଘରେ ମଧ୍ୟ ଆଗତୁରା ପୋଷ୍ଟର ବ୍ୟାନର ଦିଆହେଇକି ତାଙ୍କୁ ସଚେତନ କରିଦିଆହେଇଛି। ମିଡ଼ିଆ ଫିଡ଼ିଆ ମାନେ ସମସ୍ତଙ୍କୁ ଦିଆହେଇଛି। ସମସ୍ତେ ଆସିବେ, ଗ୍ଲୋଭ୍ସ ତାଙ୍କୁ ଗୋଟେ ଗୋଟେ ଗ୍ଲୋଭ୍ସ ଦିଆଯିବ, ସାନିଟାଇଜେସନ୍ ଦିଆଯିବ ଏବଂ ତାଙ୍କ ଥର୍ମାଲ ସ୍କାନିଂ କରାଯିବ। ତାପରେ ସେମାନେ ଏଣ୍ଟ୍ରି କରିବେ ଭୋଟ ଦେବା ପାଇଁ।
ନିଶ୍ଚିତ ଭାବରେ ଯେଭଳି ଶୁଣୁଥିଲେ ପ୍ରତିକ୍ରିୟା ଯେ ବ୍ୟବସ୍ଥା କ'ଣ କରାଯାଇଛି, ଆଉ ଅନ୍ୟପଟେ ଯଦି ଦେଖିବେ ଯେ ବୁଥର ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ କିଭଳି ଭାବରେ ଥର୍ମାଲ ସ୍କାନିଂ କରାଯିବ, ସାନିଟାଇଜ କରାଯିବ, ସେସବୁ ବ୍ୟବସ୍ଥା କରାଯାଇଛି ଏବଂ ତା ପୂର୍ବରୁ ଏ ବୁଥକୁ ମଧ୍ୟ ଗତକାଲି ସାନିଟାଇଜ କରାଯାଇଛି। ଯେଉଁ ବିଭାଗ ରହିଛି ସ୍ୱାସ୍ଥ୍ୟ ବିଭାଗ, ସେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଥିଲା ସାନିଟାଇଜ କରିବା ପାଇଁ ଆଉ ସେମାନେ ମଧ୍ୟ ସାନିଟାଇଜ କରିବା ପରେ ଏଠି ଏକ ନୋଟିସ୍ ମଧ୍ୟ ଲଗାଇଥିଲେ। ଆପଣ ଏଠି ଦେଖିପାରିବେ ଯେ ଇଏ କେନ୍ଦ୍ରକୁ, ମତଦାନ କେନ୍ଦ୍ରକୁ ସାନିଟାଇଜ କରାଯାଇଛି ବୋଲି ଏଠି ଗୋଟେ ନୋଟିସ୍ ମଧ୍ୟ ମରାଯାଇଛି, ଯେଉଁଥିରେ କି ସାନିଟାଇଜ କରାଯାଇଛି ବୋଲି ସୂଚନା ମିଳୁଛି। ଏବଂ ତାପରେ ଆପଣ ବୁଥ୍ ଭିତରେ ମଧ୍ୟ ଚିତ୍ର ଦେଖିବେ ଯେ ସର୍କଲ କରାଯାଇଛି। ଏଇ ସର୍କଲ ଭିତରେ ଯେଉଁ ମାନେ ଦୂରତା ଭିତରେ ରହିବେ, ଗୋଟିଏ ଗଲେଇରୁ ଅନ୍ୟ ଗୋଟିଏ ଗଲେଇ ଭିତରେ ଯେଉଁ ଦୂରତା ରହିଛି, ସେ ଦୂରତା ଭିତରେ ହିଁ ସେମାନେ ଯେଉଁମାନେ ମତଦାନ କରିବାକୁ ଆସିବେ, ସେମାନେ ଏଭଳି ଭାବରେ ଧାଡ଼ିରେ ଛିଡ଼ା ହେବେ। ତେଣୁ ଇଏ ସବୁ ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବରେ ଇଏ ମତଦାନ ଗୋଟେ କୋଭିଡ ଯେଉଁ ଏସ୍ଓପିରେ ରହିଛି ତା ଭିତରେ ହିଁ ମତଦାନ ହେବ, ତାକୁ ଧ୍ୟାନରେ ରଖି ଏସବୁ ବ୍ୟବସ୍ଥା କରାଯାଇଛି। ସେପଟେ ଯେଉଁ କଥା ଆପଣ କହିଲେ, ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ହିଂସା ମଧ୍ୟ ଦେଖାଯାଇଛି। ତେଣୁ ତାକୁ ନେଇ ମଧ୍ୟ ଯେଉଁ 85ଟି 85 ବୁଥ୍ ଅଛି, ସମ୍ବେଦନଶୀଳ ବୁଥ୍ ଭାବରେ ଚିହ୍ନଟ କରାଯାଇଛି। ସେଠାରେ ଯେଉଁ ସିଆର୍ପିଏଫ୍ ଯବାନ ରହିଛନ୍ତି ଆଉ ଯେଉଁ ଅସାଫ ରହିଛନ୍ତି, ସେମାନଙ୍କୁ ମୁତୟନ କରାଯାଇଛି ଏବଂ ପୁରା ଘଟଣା ଉପରେ ନଜର ରଖାଯାଇଛି। ଯେଉଁ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ଅଛନ୍ତି, ଅଧିକ ପେଟ୍ରୋଲିଂ କରିବେ ଏବଂ ତା ସହିତ 15 ଜଣ ପାଖାପାଖି ଯେଉଁ ଅଫିସରମାନଙ୍କୁ, ପୋଲିସ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ସେଠି ଉପସ୍ଥିତ ରହିବା ପାଇଁ ବ୍ୟବସ୍ଥା କରାଯାଇଛି।
ତାହେଲେ ପ୍ରତି ବୁଥ୍ ଉପରେ ମଧ୍ୟ କଡ଼ାକଡ଼ି ଭାବରେ ନଜର ରଖାଯାଇଛି। ଏବଂ ଅନ୍ୟପଟେ ଆପଣ ଯେମିତି କହୁଥିଲେ, ଏଥରର ନିର୍ବାଚନ ବା ଚଳିତ ଉପନିର୍ବାଚନ କିଛିଟା ଭିନ୍ନ ରହିବ, କାରଣ କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେବ ଉପନିର୍ବାଚନ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସେହିଭଳି ତିର୍ତ୍ତୋଲ ଆସନ ପାଇଁ କାଲି ଭୋଟ ଗ୍ରହଣ। ଉପନିର୍ବାଚନ ପାଇଁ କରାଯାଇଛି ମୋଟ 373ଟି ବୁଥ୍। ସେଥିମଧ୍ୟରୁ 155ଟି ଉତ୍ତେଜନା ପ୍ରବଣ ଭାବେ ଚିହ୍ନଟ କରାଯାଇଛି। 373 ବୁଥ୍ ପାଇଁ ମୋଟ 1940 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ମାସ୍କ, ସାନିଟାଇଜର ସହିତ ଭୋଟିଂ ସମୟରେ ଯେଭଳି ସାମାଜିକ ଦୂରତା ବଜାୟ ରହିବ ତା ଉପରେ ଦିଆଯାଇଛି ଗୁରୁତ୍ୱ। ଏହା ସହ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୋଲିଂ ବୁଥରେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି ଗତକାଲି ସନ୍ଧ୍ୟାରୁ ଏବଂ ପହଞ୍ଚିବା ପରେ ସମସ୍ତ ପ୍ରସ୍ତୁତି ଯେଉଁଭଳି ଭାବେ ଏଠି ପୋଷ୍ଟର ମରାଯିବା ଏବଂ ଯେଉଁଠି କିଭଳି ଭାବେ ଯେଉଁ କୋଭିଡ ଯେଉଁ ଅଛନ୍ତି କିମ୍ବା କଟକଣାକୁ ମାନିକି କେମିତି ଆସିବେ, ଭୋଟରମାନେ ଆସିବେ କିମ୍ବା ଶାନ୍ତି ଶୃଙ୍ଖଳା ସହିତ ସାମାଜିକ ଦୂରତା ରକ୍ଷା କରି ମତଦାନ କରିବେ, ସେଥିପାଇଁ ମଧ୍ୟ ସଚେତନ କରାଯାଇଛି। ଏବଂ ପୋଲିଂ ପାର୍ଟିର ଯେଉଁ ଅଧିକାରୀମାନେ ଅଛନ୍ତି, ପ୍ରିଜାଇଡିଂ ଅଫିସର ହୁଅନ୍ତୁ କି ଫାଷ୍ଟ ପୋଲିଂ ଅଫିସର ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛନ୍ତି। କାରଣ ଆସନ୍ତାକାଲି ସକାଳ 7ଟାରୁ ପୋଲିଂ ଆରମ୍ଭ ହେବ, କାରଣ 5:30ଟାରୁ ମକ୍ ପୋଲ୍ ହେବ ଏବଂ 7ଟା ପୋଲିଂ ଆରମ୍ଭ ହେବ। ତେଣୁ ଆମ ସହିତ ଏ ପୋଲିଂ ପାର୍ଟି ଯେଉଁ ଆସିଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର, ସିଧାସଳଖ କଥା ହେବା। କ'ଣ କହିବେ, କିଭଳି ଭାବେ ଆପଣ ପ୍ରସ୍ତୁତ ଅଛନ୍ତି?
ନାଇଁ, ଆମର ବର୍ତ୍ତମାନ ଜେନେରାଲ ଇଲେକ୍ସନ ଠାରୁ ଇଏ ଇଲେକ୍ସନଟା ସ୍ୱତନ୍ତ୍ର ଭିନ୍ନ। ତେଣୁ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ କରାଯାଇଛି। ଆମକୁ ମଧ୍ୟ କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ମାନିକିରି ଇଲେକ୍ସନ ପରିଚାଳନା କରିବା ପାଇଁ ମଧ୍ୟ ସୁଚାରୁ ରୂପେ ଟ୍ରେନିଂ ଦିଆଯାଇଛି।
ଅନ୍ୟ ଇଲେକ୍ସନ ନଥିଲା ବେଳେ ଏଥରକ ସ୍ୱତନ୍ତ୍ର ଗୋଟେ ମାନେ ବାକ୍ସରେ ଦିଆହେଇଛି ଏବଂ କୋଭିଡ ପ୍ରତ୍ୟେକ ଲୋକ ସାମାଜିକ ଦୂରତା ରକ୍ଷା କରି ଭୋଟ ଭିତରୁ କେନ୍ଦ୍ର ଭିତରକୁ ଆସିବେ ଏବଂ 4 ଜଣ ଲୋକ ରହିବେ। ଫାଷ୍ଟ ପୁଲିଂ ପାଖରେ ଜଣେ, ସେକେଣ୍ଡ ପୁଲିଂ ପାଖରେ ଜଣେ, ଥାର୍ଡ ପୁଲିଂ ପାଖରେ ଜଣେ ଏବଂ କମ୍ପାର୍ଟମେଣ୍ଟରେ 4 ଜଣ ଠାରୁ ଅଧିକା ଲୋକ ଇଏ ମାନେ କେନ୍ଦ୍ର ଭିତରକୁ ପ୍ରବେଶ କରିବେ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସୁରକ୍ଷିତ ନିଶ୍ଚିତ ରହିବା। ଆମେ ନିଜେ ସୁରକ୍ଷିତ ରହିବା ସହିତ ଯେଉଁ ଭୋଟରମାନେ ଆସିବେ, ସେ ଭୋଟରମାନଙ୍କୁ ଆମେ କିଭଳି ଭାବରେ ସୁରକ୍ଷିତ ଭାବରେ ସେମାନେ ଭୋଟ ଦେଇପାରିବେ, ସେଥିପାଇଁ ଆମେ ବ୍ୟବସ୍ଥା ରଖିଛୁ ଏବଂ ସୋସିଆଲ ଡିଷ୍ଟାନ୍ସ ମାନିବେ ଏବଂ କିଭଳି ଭାବରେ ସେମାନେ ଆସି ଭୋଟ ଦେବେ, ସେଥିପାଇଁ ମଧ୍ୟ କିଟ୍ ଯୋଗାଇ ଦିଆଯାଇଛି। ଆମେ ନିଜେ ନିଜକୁ ସୁରକ୍ଷିତ କରିବା ପାଇଁ ପିପିଇ କିଟ୍ ମଧ୍ୟ ଯୋଗାଇ ଦିଆଯାଇଛି।
ଆଜ୍ଞା, ବର୍ତ୍ତମାନ ଯେଉଁ ମତଦାନ ସମୟରେ ଗୋଟେ ସୁରକ୍ଷାର ଗୋଟେ ପ୍ରଶ୍ନ ଉଠେ, କିଭଳି ଭାବେ ଆପଣ ପ୍ରସ୍ତୁତ, କେମିତି କ'ଣ ଆପଣ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି?
ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମୋତେ ଏ ବୁଥରେ ଦାୟିତ୍ୱ ଦିଆଯାଇଛି। ଏଠି 5ଟି ବୁଥ୍ ଅଛି। 5ଟି ବୁଥ୍ ପାଇଁ ପ୍ରତ୍ୟେକ ବୁଥ୍ ପାଇଁ ଜଣେ ଜଣେ ସୁରକ୍ଷାକର୍ମୀ ଦିଆଯାଇଛି। ହୋମଗାର୍ଡ଼ 3 ଜଣ, କନଷ୍ଟେବଳ 2 ଜଣ, ମୁଁ ଅଫିସର ହିସାବରେ ଏସ୍ଆଇ ଭାବେ ଜଣେ ଅଛି ଏବଂ ଆମର ମୋବାଇଲ ପାର୍ଟି ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଟଚ୍ କରୁଛନ୍ତି।
ଯାହା ଶୁଣୁଥିଲେ କି ସାଧାରଣ ଭାବେ ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁ ଉପନିର୍ବାଚନକୁ କରୋନା କଟକଣା ନିୟମ ମାନି ସାଧାରଣ ଭୋଟରମାନେ କେମିତି ଆସିବେ ଏବଂ ମତଦାନ କରିବେ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କାଲି ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟରେ 17 ଜିଲ୍ଲାର 94 ଆସନରେ ହେବ ଭୋଟିଂ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାଟନାର 9, ନାଳନ୍ଦା 7, ଭାଗଲପୁର 5, ଖଗାଡ଼ିଆ 4, ବେଗୁସରାଇ 7, ସମସ୍ତିପୁର 5, ବୈଶାଳୀ 4, ସରନ 10, ସିୱାନ 8, ଗୋପାଳଗଞ୍ଜ 6, ମୁଜାଫରପୁର 5, ଦରଭଙ୍ଗା 5, ମଧୁବନୀ 5, ସୀତାମାଢ଼ି 4, ଶିବହର 3 ଏବଂ ପୂର୍ବ ଏବଂ ପଶ୍ଚିମ ଚମ୍ପାରଣର 3ଟି ଲେଖାଏଁ ବିଧାନସଭା ଆସନରେ ନିଆଯିବ ଭୋଟ। 94 ଆସନ ପାଇଁ ଦୌଡ଼ରେ ଅଛନ୍ତି 1463 ଜଣ ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 146 ଜଣ ମହିଳା ପ୍ରାର୍ଥୀ। 94 ଆସନରୁ 56 ଆସନରେ ଆରଜେଡି, 46 ଆସନରେ ବିଜେପି, 43ଟି ଆସନରେ ଜେଡିୟୁ ଏବଂ 26ଟି ଆସନରେ ଏଲଜେପି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିଭଳି 24ଟି ଆସନରେ ପ୍ରାର୍ଥୀ ଦେଇଛି କଂଗ୍ରେସ। 14ଟି ଆସନରେ ବାମ ଦଳ ଲଢ଼ୁଥିବା ବେଳେ 5ଟି ଆସନରେ ଅଛନ୍ତି ଏନ୍ଡିଏ ସହଯୋଗୀ ବିକାଶଶୀଳ ଇନସାନ ପାର୍ଟି ପ୍ରାର୍ଥୀ।
ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମହାଗଠବନ୍ଧନର ସିଏମ୍ ଫେସ୍ ତଥା ଆରଜେଡି ନେତା ତେଜସ୍ୱୀ ଯାଦବ, ହାସନପୁରରେ ଲାଲୁଙ୍କ ବଡ଼ ପୁଅ ତଥା ତେଜସ୍ୱୀଙ୍କ ବଡ଼ ଭାଇ ତେଜ ପ୍ରତାପ, ବାଙ୍କିପୁରାରେ ବଲିଉଡ ଅଭିନେତା ଶତ୍ରୁଘ୍ନ ସିହ୍ନାଙ୍କ ପୁଅ ଲଭ ସିହ୍ନା। ସେଭଳି ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଅଞ୍ଚଳରେ ଭୋଟିଂ ସରିବା ଯାଏଁ 4 ଜଣ ଏକାଠି ହୋଇପାରିବେ ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ସହିତ ସ୍ଥାନୀୟ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ବ୍ରେକ୍ ପରେ ସ୍ୱାଗତ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକଙ୍କୁ କରୋନା। ସେ ପଜିଟିଭ୍ ଥିବା ନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଏବେ ସେ ହୋମ୍ ଆଇସୋଲେସନରେ ଅଛନ୍ତି। ଘରେ ରହି ସେ ସବୁ କାମ କରିବେ। ତେବେ WHO ମୁଖ୍ୟଙ୍କ କୌଣସି କରୋନା ଲକ୍ଷଣ ନଥିଲା। ଅନ୍ୟ ଖବରକୁ ଆସିବା। ଅନୁଗୁଳ ଜିଲ୍ଲା କିଆକଟା ଥାନା କିଆକଟା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଇନୋଭା ଉପରେ ଚଢ଼ିଗଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ 2 ଜଣ ପ୍ରାଣ ହରାଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। କିଆକଟା ଛକ ନିକଟରେ ଅନୁଗୁଳରୁ ବଲାଙ୍ଗୀର ଯାଉଥିବା ଏକ ଇନୋଭା କାର୍ ଛକରେ ଛିଡ଼ା ହୋଇଥିବା ବେଳେ ବ୍ରହ୍ମପୁରରୁ ବୁର୍ଲା ଯାଉଥିବା ଏକ ଯାତ୍ରୀବାହୀ ବସ୍ ତା ଉପରେ ଚଢ଼ିଯାଇ ଓଲଟି ପଡ଼ିଥିଲା। ଫଳରେ ଇନୋଭାରେ ବସିଥିବା 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଯାତ୍ରୀବାହୀ ବସ୍ରେ ଥିବା ପାଖାପାଖି 30 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ 7 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଆଜିଠାରୁ କଟକ ସହରରେ 25ଟି ୱାର୍ଡରେ ଆରମ୍ଭ ହେବା ପାଇଁ ଯାଉଛି ସେରୋଲୋଜିକାଲ ସର୍ଭେ। ପ୍ରତି ୱାର୍ଡରୁ 70 ଜଣ ଲୋକଙ୍କୁ ନେଇ କରାଯିବ ଏହି ସର୍ଭେ। କରୋନାର 8 ମାସ ସମୟ ଭିତରେ କେତେ ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ କ୍ଷମତା ବା ଆଣ୍ଟିବଡି ବିକଶିତ ହୋଇଛି, ତାହା ଏହି ସର୍ଭେରୁ ଜଣାପଡ଼ିବ। 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ସର୍ଭେରେ 14 ଜଣ ଅଫିସରଙ୍କୁ ନିୟୋଜିତ କରାଯିବ। ୱାର୍ଡ ଇନ୍ସପେକ୍ଟର ଏବଂ ସାନିଟାରୀ ଇନ୍ସପେକ୍ଟର, ଆଶା, ଅଙ୍ଗନବାଡ଼ି, ଏଏନ୍ଏମ୍ କର୍ମୀଙ୍କୁ ମଧ୍ୟ ସାମିଲ କରାଯିବ। ଏଥିପାଇଁ ୱାର୍ଡ ଅଫିସରଙ୍କ ପ୍ରଶିକ୍ଷଣ ସରିଛି। ସେରୋଲୋଜିକାଲ ସର୍ଭେ ପାଇଁ 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରତି ୱାର୍ଡରୁ 18 ବର୍ଷ କମ୍ ବୟସର ବ୍ୟକ୍ତି ଏବଂ ଗର୍ଭବତୀ ମହିଳାଙ୍କୁ ଛାଡ଼ି ମୋଟ 70ଟି ଲେଖାଏଁ ରକ୍ତ ନମୁନା ସଂଗ୍ରହ କରାଯିବ। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ଆଇସିଏମ୍ଆର୍ ସହାୟତାରେ ସିଏମ୍ସି ପକ୍ଷରୁ ଏହି ସର୍ଭେ କାମ ଚାଲିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର। ତେବେ ଆଜିଠାରୁ କଟକରେ ଆରମ୍ଭ ହେଉଛି ସେରୋଲୋଜିକାଲ ସର୍ଭେ ଏବଂ ସୂଚନା ମୁତାବକ ସକାଳ 8ଟାରୁ ଆରମ୍ଭ ହୋଇଯିବା କଥା। ତେବେ ବର୍ତ୍ତମାନର ଚିତ୍ର କ'ଣ ଅଛି, ଟିମ୍ ସବୁ ପହଞ୍ଚି ସାରିଲେଣି କି? ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ସହିତ ଯୋଡ଼ୁଛନ୍ତି, ଆମ କଟକ ରିପୋର୍ଟର। ନଭେଶ, 8ଟାରୁ ଆରମ୍ଭ ହୋଇଯିବା କଥା, ବର୍ତ୍ତମାନ ଚିତ୍ର କ'ଣ ଅଛି? ଟିମ୍ ସଜାଗ ହୋଇ ପ୍ରସ୍ତୁତ ହୋଇ ପୁରା ପହଞ୍ଚି ଗଲେଣି କି?
ଦେଖନ୍ତୁ ବିଭୁ, ବର୍ତ୍ତମାନ ଆମେ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ଅଛୁ, ଯାହାକି ବକ୍ସି ବଜାରରେ ପୋଲିସ ମୁଖ୍ୟାଳୟ ସାମ୍ନାରେ ଅଛି ଏବଂ ଏଠି ଆଜି ଯେଉଁ ପୋଲିସ କର୍ମୀମାନେ ଅଛନ୍ତି ସେମାନଙ୍କର ଏଇ ଯେଉଁ ସେରୋଲୋଜିକାଲ ସର୍ଭେ ହେବ ବା ସେରୋ ସର୍ଭେ ହେବ, ଆଜି ଏମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ। ଏବଂ ଯଦି ଏମାନଙ୍କ ସଂଖ୍ୟା କଥା କହିବା, ତେବେ 100 ଜଣ ଆଜି ସେମାନଙ୍କର ରକ୍ତ ନମୁନା ପ୍ରଦାନ କରିବେ। ଏବଂ ଯେଉଁଥିରେ କି ବିଶେଷ କରି ଯଦି ଆମେ ଏଇ ଜୋନ୍ କଥା କହିବା, ଯେଉଁ କଟକ କମିଶନରେଟ୍ ପୋଲିସର ଯେଉଁ ଜୋନ୍ 1 ରହିଛି, ଅର୍ଥାତ୍ ଚାରୋଟି ଥାନା ରହିଛି, ଚାରୋଟି ଥାନାରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କର ମୁଖ୍ୟତଃ ଆଜି ହିଁ କରାଯାଉଛି ଏବଂ ପର୍ଯ୍ୟାୟକ୍ରମେ ଅନ୍ୟମାନଙ୍କର ମଧ୍ୟ କରାଯିବ। ଯଦି ପ୍ରସ୍ତୁତି କଥା କହିବା, ଆଇସିଏମ୍ଆର୍ର ଅଧିକାରୀମାନେ ଏବଂ ଡାକ୍ତରୀ ଟିମ୍ ସେମାନେ ପହଞ୍ଚି ସାରିଲେଣି। ସମସ୍ତ ପ୍ରକାର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ତାହା ମଧ୍ୟ ପ୍ରସ୍ତୁତ ହୋଇଗଲାଣି ଏବଂ ଆଉ କିଛି ସମୟ ପରେ ସର୍ଭେ କାର୍ଯ୍ୟ କରାଯିବ। ଦୁଇଟି ଟେଣ୍ଟ, ତିନୋଟି ଟେଣ୍ଟ କରାଯାଇଛି। ଗୋଟେ ଟେଣ୍ଟରେ ତାଙ୍କର ଅଧିକାରୀମାନେ ନାଁକୁ ନୋଟ୍ କରୁଛନ୍ତି ବା ତାଙ୍କୁ ଗୋଟେ ପ୍ରକାର ଟୋକନ ଦେବେ ଏବଂ ଅନ୍ୟ ଟେଣ୍ଟ ତଳେ ପୋଲିସ କର୍ମୀମାନେ ଅଛନ୍ତି। ଏଇଠି ହିଁ ଆଇସିଏମ୍ଆର୍ର ଯେଉଁ ଅଛନ୍ତି ଅଧିକାରୀମାନେ, ସେମାନେ ସେରୋ ସର୍ଭେ କରିବେ। ରକ୍ତ ନମୁନା ସଂଗ୍ରହ କରାଯିବ ଏବଂ ରକ୍ତ ନମୁନାକୁ ସଂଗ୍ରହ କରାଯିବା ପରେ ପରୀକ୍ଷା ପାଇଁ ତାକୁ ପଠାଯିବ। ବାସ୍ତବିକ ଏଇଠୁ ଜଣାପଡ଼ିବ ଯେ କଟକ ସହରରେ ବାସ୍ତବିକ ଯେଉଁ କରୋନା ସଂକ୍ରମିତ ଅଛନ୍ତି ସେମାନଙ୍କର ବାସ୍ତବିକ ସଂଖ୍ୟା କେତେ ଏବଂ କେତେ ଲୋକଙ୍କ ଭିତରେ ଆଣ୍ଟିବଡି ଡେଭଲପ୍ କରିଛି। ତେଣୁ ନିହାତି ଭାବେ ବହୁତ ବ୍ୟବସ୍ଥା, ବଡ଼ ବ୍ୟବସ୍ଥା କରାଯାଇଛି ଏ ସର୍ଭେ ପାଇଁ ଏବଂ ଆଇସିଏମ୍ଆର୍ର ଟିମ୍ ଏବେ ପହଞ୍ଚି ଯାଇଛି, ପ୍ରସ୍ତୁତି ଆରମ୍ଭ ହେଲାଣି। ଆଉ ମାତ୍ର ଅଳ୍ପ ସମୟ ପରେ ଏଠି ସେରୋ ସର୍ଭେ ପାଇଁ କି ରକ୍ତ ନମୁନା ସଂଗ୍ରହ କରାଯିବ। ଯାହା ସୂଚନା ଆମକୁ ରହିଛି, କଟକ କମିଶନରେଟ୍ ପୋଲିସର ପାଖାପାଖି 600 ଲୋକଙ୍କୁ ଏଥିରେ ସାମିଲ କରାଯାଇଛି। ବିଭିନ୍ନ ପର୍ଯ୍ୟାୟରେ ଏହି ସେରୋ ସର୍ଭେ କାର୍ଯ୍ୟ ଚାଲିବ, ବିଶେଷ କରି ପୋଲିସ କର୍ମଚାରୀମାନଙ୍କୁ ନେଇକି। ଯଦି ପୋଲିସ କର୍ମଚାରୀଙ୍କ ବାଦ ଆମେ କଟକ ସିଏମ୍ସି କଥା କହିବା, ତେବେ ସିଏମ୍ସିର 25ଟି ୱାର୍ଡରେ ଏ ସେରୋ ସର୍ଭେ କରାଯିବ ଏବଂ ଆଜି ସେଥିମଧ୍ୟରୁ ଯାହା ଜଣାପଡ଼ିଛି 10ଟି ୱାର୍ଡରେ କରାଯାଉଛି ଏବଂ 5ଟି ଟିମ୍ ଏଥିପାଇଁ ଗଠନ କରାଯାଇଛି। 5ଟି ଟିମ୍ ସହରର ବିଭିନ୍ନ ସ୍ଥାନରେ ଲୋକମାନଙ୍କର ଯେଉଁମାନଙ୍କର ସର୍ଟ ଲିଷ୍ଟେଡ୍ ନାଁ ହୋଇଛି ସେମାନଙ୍କୁ ଏକାଠି କରି ସେମାନଙ୍କର ରକ୍ତ ନମୁନା ସଂଗ୍ରହ କରିବ ଏବଂ ସଂଗ୍ରହ କରି ତାକୁ ପରୀକ୍ଷା ପାଇଁ ଲ୍ୟାବକୁ ପଠାଯିବ। ଲ୍ୟାବ୍ ରିପୋର୍ଟ ଆସିଲା ପରେ ବାସ୍ତବିକ ଜଣାପଡ଼ିବ ଯେ କେଉଁମାନଙ୍କ ଭିତରେ ଆଣ୍ଟିବଡି ଡେଭଲପ୍ କରିଛି। କାରଣ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ଆପଣ ଦେଖୁଛନ୍ତି ପୋଲିସ କର୍ମଚାରୀମାନେ, ସେମାନେ ସମସ୍ତେ ସେମାନଙ୍କ ଭିତରେ କେହି ବି ଜଣେ କରୋନା ପଜିଟିଭ ନଥିଲେ। ଏଥିପାଇଁ ଡକାଯାଏ ସେମାନଙ୍କୁ ଯେ ବାସ୍ତବିକ ଯେଉଁମାନେ କରୋନା ନାହାନ୍ତି ଏବଂ ସେମାନଙ୍କ ଭିତରେ ଆଣ୍ଟିବଡି ଡେଭଲପ୍ କରିଛି କି, ଏହା ଜାଣିବା ପାଇଁ ସର୍ଭେ କରାଯାଉଛି। ତେଣୁ ଆଉ ଅଳ୍ପ ସମୟ ପରେ ରକ୍ତ ନମୁନା ସଂଗ୍ରହ କାର୍ଯ୍ୟ ଏଠି ଆରମ୍ଭ କରାଯିବ।
ବିଲକୁଲ, ଏହାଦ୍ୱାରା ମଧ୍ୟ ସର୍ଭେ ରିପୋର୍ଟ ପରେ ସ୍ପଷ୍ଟ ହେବ କେତେ ପ୍ରତିଶତ ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହୋଇଛି। ଏବଂ ଏସବୁ ଭିତରେ ଆପଣ ଯାହା ସୂଚନା ଦେଉଥିଲେ, ଆଜି ବିଭିନ୍ନ ୱାର୍ଡରେ ଆରମ୍ଭ ହେଉଛି, ତା ସହିତ ପୋଲିସମାନଙ୍କର ମଧ୍ୟ ନମୁନା ସଂଗ୍ରହ କରାଯିବ ଏବଂ ତାଙ୍କର ମଧ୍ୟ ଆଣ୍ଟିବଡି ଟେଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ହେଲେ କରୋନା କଟକଣା ପାଇଁ ଖାଁ ଖାଁ ପୁରୀ ସହର। ନାହିଁ ଭକ୍ତ କି ହବିଷ୍ୟାଳୀଙ୍କ ଭିଡ଼। ଘରେ ରହି କାର୍ତ୍ତିକ ବ୍ରତ କରିଛନ୍ତି ହବିଷ୍ୟାଳୀ। ସଂକଳ୍ପ କରିବା ସହିତ ବାଲୁକା ପୂଜା ଏବଂ ରାଧା ଦାମୋଦରଙ୍କ ପୂଜା କରି ବ୍ରତ ରଖିଛନ୍ତି ହବିଷ୍ୟାଳୀ। ମାସେ କାଳ ରଖିବେ ବ୍ରତ। ପୁଣ୍ୟ ମାସରେ ଅନ୍ତତଃ ଥରେ କିମ୍ବା ପଞ୍ଚୁକରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି ହବିଷ୍ୟାଳୀ। ଉତ୍ତର ଏବଂ ଦକ୍ଷିଣ ଦ୍ୱାରରେ ଖୋଲିଥିବା କାଉଣ୍ଟରରୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମହାପ୍ରସାଦ ନେଉଛନ୍ତି। ତେବେ କାର୍ତ୍ତିକର ପ୍ରଥମ ସୋମବାରରେ ବର୍ତ୍ତମାନ ଶ୍ରୀକ୍ଷେତ୍ରର ଚିତ୍ର କ'ଣ ଅଛି, ଶ୍ରୀମନ୍ଦିର ପାର୍ଶ୍ୱର ଚିତ୍ର କ'ଣ ଅଛି ଏବଂ ଅନ୍ୟପଟେ ମହାପ୍ରସାଦ ପାଇଁ ବ୍ୟବସ୍ଥା କ'ଣ ଅଛି ଜାଣିବା। ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ପୁରୀ ରିପୋର୍ଟର ଆମ ସହିତ ଯୋଡ଼ୁଛନ୍ତି। ଅକ୍ଷୟ, ବର୍ତ୍ତମାନର ଚିତ୍ର କ'ଣ ଅଛି, କିଭଳି ଭାବରେ ଉପାସନା କରୁଛନ୍ତି ବା ବାହାରେ ଆସି କିଭଳି ଦର୍ଶନ କରୁଛନ୍ତି ପତିତ ପାବନଙ୍କୁ ଏବଂ ଅନ୍ୟପଟେ ମହାପ୍ରସାଦ ପାଇଁ ବ୍ୟବସ୍ଥା କ'ଣ ସବୁ କରାଯାଇଛି?
ଦେଖନ୍ତୁ ବିଭୁ, ଧର୍ମର ମାସ କାର୍ତ୍ତିକ ଗତକାଲିଠାରୁ ଆରମ୍ଭ ହୋଇସାରିଛି ଏବଂ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଭିଡ଼ ନଥିଲେ ମଧ୍ୟ କିଛି ହବିଷ୍ୟାଳୀ ଘରେ ଘରେ ରହି ହବିଷ ବା ମହାକାର୍ତ୍ତିକ ବ୍ରତ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ସକାଳୁ ସକାଳୁ ରାଧା ଦାମୋଦର ପୂଜା ସରିଥାଏ, ତା ପରେ ପରେ ଭକ୍ତମାନଙ୍କର ଭିଡ଼ ଜମିଯାଏ ଏଇଠି ଶ୍ରୀମନ୍ଦିର ସମ୍ମୁଖରେ, ଯେଉଁଠିକି ଟିକେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ ଏବଂ ପତିତ ପାବନ ଦର୍ଶନ କରିବେ। ତ ବିଶେଷ ଭାବେ ଯଦି କହିବା, ତେବେ ସମସ୍ତଙ୍କ ମନରେ ଗୋଟେ ଆବେଗ ଥାଏ କି ଦର୍ଶନ କରିବେ ଏବଂ କାଳିଆକୁ ଟିକେ ଦେଖିଦେଲା ପରେ ତାଙ୍କର ବ୍ରତର ସେ ମହାପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏବଂ ସେ ନେଇ ଯଦି କହିବା, ଅନେକ ହବିଶାଳୀମାନେ ମଧ୍ୟ ଶ୍ରୀକ୍ଷେତ୍ରରେ ରହିକି ସେମାନେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ସେପଟେ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି କି ଯଦି କହିବା, ତେବେ ମାଉସୀ ଟିକେ ଆଇଲ। ଆଚ୍ଛା, କାର୍ତ୍ତିକ କରିଛ ଏଥର ହବିଷ?
ନା।
ଦର୍ଶନ କରିବାକୁ ଆସିଥିଲେ?
ଆଜ୍ଞା।
କେମିତି ଦର୍ଶନ କଲେ ମହାପ୍ରଭୁ?
କେମିତି ଦର୍ଶନ କଲି? ହଁ, ଜଗନ୍ନାଥଙ୍କୁ ଦର୍ଶନ କଲେ। ପ୍ରଭୁ ପତିତ ପାବନ ପ୍ରଭୁ ନାରାୟଣ ଜଗନ୍ନାଥ ସଂସାର ମଙ୍ଗଳ ରଖିଥାନ୍ତୁ, ସଂସାର ସୁଖ ରଖିଥାନ୍ତୁ ପ୍ରଭୁ ନାରାୟଣ। ବହୁତ ଖୁସି।
କାର୍ତ୍ତିକ ମାସ ପୁଣ୍ୟର ମାସ।
ପୁଣ୍ୟର କାର୍ତ୍ତିକ ମାସ, ଧର୍ମ ମାସ ଏଇଟା। ପତିତ ପାବନକୁ ଦର୍ଶନ କଲେ ବହୁତ ପୁଣ୍ୟ ମିଳିବ, ଧର୍ମ ମିଳିବ ପ୍ରଭୁ।
ମନରେ ଆଶା ଆସୁନି କି ଟିକେ ଭିତରେ ଯାଇ ଦର୍ଶନ କରନ୍ତେ?
ହଁ, ମନରେ ଆଶା ଆସୁଛି ଭିତରେ ଯାଇ ଟିକେ ଦର୍ଶନ କରିବା ପାଇଁ ଯେ କଣ କରିବା, ଏ କଟକଣା ଯୋଗୁଁ ତ ଛାଡୁନାହାନ୍ତି, ଭିତରକୁ ଯାଇପାରୁନି।
ଦେଖିପାରୁଥିବେ କି କଟକଣା ରହିଛି ଏବଂ ଦର୍ଶନ କରିବା ପାଇଁ ମଧ୍ୟ ଏଇ ଜାଗା ହିଁ ସୀମିତ ରଖାଯାଇଛି ଏବଂ ଯଦି କହିବା ପରିକ୍ରମା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଯଦି କହିବା, ବର୍ତ୍ତମାନ ନୀତିକାନ୍ତି ଶୃଙ୍ଖଳିତ କରିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସକାଳୁ ସକାଳୁ ଯଦି କହିବା, ଭୋର 4ଟା ଦ୍ୱାରଫିଟା ନୀତି କରାଯାଇ ଅନ୍ୟ ନୀତି ବଢ଼ିବା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ସରିଛି ଏବଂ ଏହାପରେ ସକାଳ ଧୂପ କରାଯିବ, ତାପରେ ବାଳଧୂପ ଭୋଗ କରାଯିବ। କାରଣ କାର୍ତ୍ତିକ ମାସ ଯାକ ଏଇ ବାଳଧୂପ ଭୋଗର ପରମ୍ପରା ରହିଛି। ତେଣୁ ନିଶ୍ଚିତ ଭାବେ ସମସ୍ତ ଭକ୍ତମାନେ ମଧ୍ୟ ଆସିଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଆସିଛନ୍ତି। ମହାକାର୍ତ୍ତିକ ବ୍ରତ ମଧ୍ୟ ହବିଶାଳୀ କରୁଛନ୍ତି। ପଚାରିବା କିଛି ମଧ୍ୟ ହବିଶାଳୀ ଅଛନ୍ତି ସେମାନଙ୍କର। ଏ ମାଉସୀ, ମାଉସୀ ଟିକେ ଆଇଲା। ଏଥର କାର୍ତ୍ତିକ କରିଛ? ହଁ। ଆଚ୍ଛା, କେମିତି କଣ ଦର୍ଶନ ହଉଛି ମହାପ୍ରଭୁଙ୍କର? କାର୍ତ୍ତିକ ମାସ ଦର୍ଶନ କଲେ ଟିକେ ମହାପୁଣ୍ୟ ମିଳିଥାଏ।
ହଁ, ଏଇ ପ୍ରତିଦିନ ହଉଛି ଆଉ।
ଏଇଠି ବର୍ତ୍ତମାନ ଦେଖି ଦଉଛ?
ଆଉ କଣ କରିବୁ?
ମନ ଭରି
ଆଉ କଣ କରିବୁ ଯେ, ତାଙ୍କ ପାଖକୁ ଯିବା କଥା ଏକା ତ, ଆଉ କଣ କରିବୁ?
ଏ ମାଉସୀ, ମାଉସୀ, କାର୍ତ୍ତିକ କରିଛ, ହବିଷ କରିଛ, କେମିତି କଣ କରିଛ ନୀତି, କେମିତି କାର୍ତ୍ତିକ କେମିତି କରାଗଲା?
କାର୍ତ୍ତିକ ଆମେ ତ ଏମିତି ଆସିଛୁ ଯେ ଭଗବାନ ଙ୍କୁ ଦେଖିବା ପାଇଁ ଟିକେ ଦେଖିପାରୁନୁ। ସେମିତି ଚଉରା ମୂଳେ ପୂଜା କରିକିରି ସେମିତି ଚଉରା ମୂଳେ ଟିକେ ନାମ ଧାମ କରି ଆସିକିରି ତାଙ୍କ ପତିତ ପାବନ ଦର୍ଶନ କରିକିରି ତ ସେମିତି ରହୁଛୁ।
ଆଉ ସାଙ୍ଗସାଥି ନାହାନ୍ତି, ଏକୁଟିଆ ଏକୁଟିଆ କରିବାକୁ?
ଆଉ ହଁ, ଏକୁଟିଆ ଏକୁଟିଆ କରିବାକୁ ପଡୁଛି। ଆଉ ଅଭଡ଼ା ତ ଏମିତି ରେଟ୍ ଯେ ଅଭଡ଼ା ଖାଇମୁ। ଆଉ ଏ ବର୍ଷ ରୋଷେଇ କରୁଛୁ, ହବିଷ ଅନ୍ନ କରିକିରି ଖାଉଛୁ, ଆଉ କ'ଣ କରିବୁ?
ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଉତ୍ତର ଦ୍ୱାରେ ଏବଂ ପଶ୍ଚିମ ଦ୍ୱାରେ, ଦୁଇ ଦ୍ୱାର ପଟେ, ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାରେ ଦୁଇ ଦ୍ୱାର ପଟେ ହବିଶାଳୀମାନଙ୍କ ପାଇଁ ମଧ୍ୟ ମହାପ୍ରସାଦ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ହବିଶାଳୀମାନେ ହୁଅନ୍ତୁ ବା ଶ୍ରଦ୍ଧାଳୁ ହୁଅନ୍ତୁ, ସେମାନେ ଯେହେତୁ ଶ୍ରୀମନ୍ଦିର ଯାଇପାରୁନାହାନ୍ତି ଏବଂ କାର୍ତ୍ତିକ ମାସରେ ମହାପ୍ରସାଦ ଟିକେ ପାଇବା ଦରକାର, ତେଣୁ ଦୁଇ ଦ୍ୱାର ପଟେ ସୁଆର ମାସ ନିଯୋଗ ପକ୍ଷରୁ ଛାମୁଣ୍ଡିଆ କରାଯାଇ ସେଇଠି ମହାପ୍ରସାଦ ଦିଆଯାଉଛି ଏବଂ ଟୋକନ ମାଧ୍ୟମରେ ଏହି ମହାପ୍ରସାଦକୁ ସମସ୍ତ ଭକ୍ତମାନେ ପାଇପାରୁଛନ୍ତି। ଏବଂ ଗତକାଲି ଆମେ ଦେଖିଥିଲୁ ଯେଉଁଭଳି ଭାବରେ ଲୋକଙ୍କ ଭିଡ଼ ଜମିଥିଲା, ତ ସେମାନେ ଆନନ୍ଦରେ ମହାପ୍ରସାଦ ପାଇଥିଲେ। ଏବଂ ଅନ୍ୟପଟେ ସମସ୍ତଙ୍କ ଶ୍ରଦ୍ଧାଳୁମାନଙ୍କ ଯେଉଁ ରହିଛନ୍ତି, ହବିଶାଳୀମାନେ ରହିଛନ୍ତି, ଯେହେତୁ କାର୍ତ୍ତିକ ମାସରେ ମହାକାର୍ତ୍ତିକ କରିବା ପାଇଁ ସେମାନେ ଧାଇଁ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ, କିନ୍ତୁ ଏଥର ସେ ଗହଳଚହଳ ନାହିଁ। ସେମାନେ ବିଭିନ୍ନ ଘରମାନଙ୍କରେ ହବିଷ କରୁଛନ୍ତି, ସେଇଠି ମହାପ୍ରଭୁଙ୍କର ରାଧା ଦାମୋଦର ପୂଜା କରୁଛନ୍ତି, ଚଉରା ପୂଜା କରୁଛନ୍ତି ଏବଂ ସେଇଠି ସେମାନେ ରହିକିରି ସମସ୍ତ ନୀତି ସମ୍ପାଦନ କରୁଛନ୍ତି। କାରଣ ଏଇ ମାସକ ଯାକ କାର୍ତ୍ତିକ କରିବେ, ମହାକାର୍ତ୍ତିକ ବ୍ରତ ଶେଷ 5 ଦିନ ପଞ୍ଚୁକ କରିବେ। ଚଳିତ ବର୍ଷ ଯଦି କହିବା ତେବେ କାର୍ତ୍ତିକ ମାସରେ ମଧ୍ୟ ପଡୁ।
ବିଲକୁଲ ପରମ୍ପରା ଏବଂ ବିଶ୍ୱାସକୁ ଆଧାର କରି କାର୍ତ୍ତିକ ବ୍ରତ ମଧ୍ୟ ପାଳନ କରାଯାଉଛି, କିନ୍ତୁ ଏଥର ଯେମିତି ଶ୍ରୀକ୍ଷେତ୍ରରେ ଅନେକ ହବିଶାଳୀ ଯାଇ ରୁହନ୍ତି ଏବଂ ମହାବାହୁଙ୍କର ଦର୍ଶନ କରି କାର୍ତ୍ତିକ ପାଳନ କରନ୍ତି, ସେଇ ଚିତ୍ର ନାହିଁ। ତା ସତ୍ତ୍ୱେ ମଧ୍ୟ ଘରେ ଘରେ ଉପାସନା କରାଯାଉଛି ଏବଂ ଯିଏ ଚାହୁଁଛନ୍ତି ସିଏ ବାହାରୁ ମହାବାହୁଙ୍କୁ ଦର୍ଶନ କରି ଫେରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଲଘୁଚାପ ବର୍ଷା ପରେ ପରେ ଶୀତର ରାଜୁତି। ରାୟଗଡ଼ା ଜିଲ୍ଲାରେ ପ୍ରବେଶ କରିଛି ଶୀତ। ଲଗାତାର 6 ଦିନ ଧରି ତାପମାତ୍ରା 14ରୁ 18 ଡିଗ୍ରୀ ରହୁଥିବାରୁ ଶୀତ ଅନୁଭୂତ ହେଉଛି। ଗତବର୍ଷ ଶୀତ ବିଳମ୍ବରେ ଆସିଥିବା ବେଳେ ଏଥର ଅକ୍ଟୋବର ଶେଷ ସପ୍ତାହରୁ ଶୀତ ଆରମ୍ଭ ହୋଇଯାଇଛି।
ଘଣ୍ଟାରେ 5ଟା ନ ବାଜୁଣୁ ସୂର୍ଯ୍ୟ ଅସ୍ତ ହୋଇଯାଉଛନ୍ତି। ସକାଳୁ ସକାଳୁ ଘାସ ଉପରେ ପସରା ମେଲୁଛି କାକର ବିନ୍ଦୁ। ବର୍ଷା ଛାଡ଼ିଛି ଆଉ ଶୀତ ପଶିଛି। ରାୟଗଡ଼ା ଜିଲ୍ଲାରେ ଶୀତ ଆଗୁଆ ଆସିଲାଣି। ଗତ ମାସ ଲଗାତାର ବର୍ଷା ହେବା ଫଳରେ ଶୀଘ୍ର ଅନୁଭୂତ ହେଉଛି ଶୀତ। ଜିଲ୍ଲାରେ ତାପମାତ୍ରା 14ରୁ 18 ଡିଗ୍ରୀ ସେଲସିୟସ ରହୁଥିବାରୁ ଅଧିକ ଶୀତ ଅନୁଭୂତ ହେଉଛି। ଅପରାହ୍ନ 4ଟା ପରେ ଶୀତ ଅନୁଭୂତ ହେଉଥିବା ବେଳେ ସକାଳ 8ଟା ଯାଏ ଥଣ୍ଡା ଲାଗୁଛି। କିଛି ସ୍ଥାନରେ ଲୋକେ ନିଆଁ ଜାଳି ଶୀତ ଦାଉରୁ ଟିକେ ଆରାମ ଅନୁଭବ କରୁଛନ୍ତି। ଫିଟ୍ ରହିବା ପାଇଁ ସକାଳ ଓ ସନ୍ଧ୍ୟାରେ ଭ୍ରମଣ କରୁଛନ୍ତି ସହରବାସୀ।
ମାନେ ସବୁ ବର୍ଷ ଭଳି ଏ ବର୍ଷ ବହୁତ ଥଣ୍ଡା, ମାନେ ବହୁତ ଶୀଘ୍ର ପଳେଇ ଆସିଲା ଏବଂ ମାନେ 2 ଦିନ 3 ଦିନ ତଳେ ମିନିମମ୍ 14 ଡିଗ୍ରୀ ଥିଲା ସେଲସିୟସ୍ ପ୍ରାୟ ଥିଲା। ଆଜି ବି ମଝିରେ ଟିକେ କମିଗଲା, ପୁଣି ଆଜି ବି ବହୁତ ଜୋରେ ଶୀତ ହେଉଛି, ହେଲା କି ଆଜି ବି 15 ଡିଗ୍ରୀ, ମିନିମମ୍ 15 ଡିଗ୍ରୀ ସେଲସିୟସ୍ ଥିବ।
ତ ପାଇଁ ବୋଲିକି ଆମେ ଏକ୍ସରସାଇଜ କଲେ ଦେହ ଟିକେ ଫିଟ୍ ହେବା ପାଇଁ ସବୁବେଳେ ମର୍ଣ୍ଣିଂ ୱାକିଂ କରିବାକୁ ପଡ଼ୁଛି। ୱାକିଂ କଲେ ଦେହ ହେଉଛି ଆଉ।
କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ବି ଶୀତର ରାଜୁତି। ଶୀତ ଦ୍ୱାରା ଅଧିକ ପ୍ରଭାବିତ ଜିଲ୍ଲାର ଦୁର୍ଗମ ପାହାଡ଼ିଆ ଅଞ୍ଚଳର ଆଦିବାସୀ ସମ୍ପ୍ରଦାୟର ଲୋକେ। ଆଦିବାସୀ ଅଞ୍ଚଳରେ ବିଭିନ୍ନ ପନିପରିବା ଚାଷ ହେଉଥିବାରୁ ବିକ୍ରି ବଟା ପାଇଁ ଲୋକେ ପନିପରିବା ନେଇ ସହରକୁ ଆସୁଛନ୍ତି। ପ୍ରବଳ ଥଣ୍ଡାରେ ଚାଷୀମାନେ ଚାଲି ଚାଲି ସହରକୁ ଆସୁଛନ୍ତି।
କିନ୍ତୁ ଆଜ୍ଞା, ଆଗରେ ଆଗରେ ଟିକେ ଚାଷବାସ କରୁଛୁ, ସେ ପନିପରିବା ଆଣିକି ଆମେ ଆଣିକି ବିକୁଛୁ। ଥଣ୍ଡା ହେଲେ ଆଉ କ'ଣ କରିବୁ ଆଜ୍ଞା? ପେଟ ପାଇଁ ନ କଲେ ହେବ କି ସେଟା? ଆଉ ଥଣ୍ଡା ବୋଲେ ରହିଲେ ହେବ ନାହିଁ।
ସକାଳୁ ଉଠି ପାରୁନୁ ହେଲା ଥଣ୍ଡା ପାଇଁ ହାତ ଗୋଡ଼ ପୁରା ଥଣ୍ଡାରେ ଗାଡ଼ି ବି ସାଇକେଲ ଚଲେଇ ପାରୁନୁ, ଚାଲିକି ବି ଆସିପାରୁନୁ, ବହୁତ କଷ୍ଟ ହେଉଛି ଆଜ୍ଞା। ପୁରା ତ ବହୁତ ଥଣ୍ଡା ହେଉଛି ଆଜ୍ଞା, ଆଗକୁ ଆହୁରି ଥଣ୍ଡା ହେଲା ଭଳିଆ ଲାଗୁଛି।
ରାୟଗଡ଼ା ଜିଲ୍ଲାରେ ଶୀତର ଲହରୀ ଆରମ୍ଭ ହୋଇଯାଇଛି। ଗ୍ରାମାଞ୍ଚଳର ଲୋକେ ଶୀତ ଦ୍ୱାରା ଅଧିକ ପ୍ରଭାବିତ ହେଉଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।